ଦେଖନ୍ତୁ, ପ୍ରୀତମ ସିଦ୍ଧାର୍ଥ କ'ଣ ବୋଲି କହୁଛି, ମନୁସ୍ମୃତିରେ ବହୁଜନଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଇଛି, ମନୁବାଦ ଭାରତ ପାଇଁ ଭୟଙ୍କର ଅଭିଶାପ। ଆରେ ମୂର୍ଖ ପାଖଣ୍ଡି, ମନୁ ସଂହିତା ତୁ ପଢ଼, ଜାଣିବୁ। କେଉଁଟା ପଢ଼ିବୁ? ଯେଉଁଟା ପ୍ରକୃତ ଶୁଦ୍ଧ ଶାସ୍ତ୍ର ମନୁସ୍ମୃତି, ସେଇଟା ପଢ଼। ଆଉ କିଛି ପାଖଣ୍ଡି ଲୋକମାନେ ଲେଖିଛନ୍ତି, ସେହି ମନୁସ୍ମୃତିକୁ ପଢ଼ନା। ମନୁସ୍ମୃତି ସେଇଟା ଗଲତ ଅଟେ। ସେହି ମନୁସ୍ମୃତିରେ ପାଖଣ୍ଡି ଲେଖା ହୋଇଛି, ସେଇଟା ହେଉଛି ମିଲାବଟ। ସେଥିପାଇଁ ତୁ କହୁଛୁ ବହୁଜନଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଇଛି। ସେଇଟା ଇଂରେଜମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଲଗେଇବା ପାଇଁ ସେପରି ଲେଖିଦେଇଛନ୍ତି ସେଥିରେ। ସେଥିପାଇଁ ସେ ମନୁସ୍ମୃତି ପ୍ରମାଣ ନୁହେଁ। କିନ୍ତୁ ପ୍ରକୃତ ମନୁସ୍ମୃତି ଯଦି ତୁ ପାଇବାକୁ ଚାହୁଁଛୁ, ମୋର ସହିତ ସମ୍ପର୍କ କର। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ କ'ଣ କହୁଛି ଜଣେ PKB for Jesus only ଗୋଟେ ଭାଇ କ'ଣ କହୁଛି ସେ ଦେଖ, ଯେଉଁମାନେ ମଦ ପିଉଛନ୍ତି ସେମାନେ ମରିଯିବା ଉଚିତ। ସେମାନେ ଯଦି ମରିଯିବେ ଆଉ କିଏ ମଦ ପିଇବେ ନାହିଁ, ତା ମଦ ଫ୍ୟାକ୍ଟରୀ ବନ୍ଦ ହେଇଯିବ, ତାପରେ ସବୁ ସମସ୍ୟା ଠିକ୍ ହେଇଯିବ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ନିର୍ମଳ ନବୀନ ପରି ମୁଖ୍ୟମନ୍ତ୍ରୀ ମିଳିବେ ନାହିଁ, ମୋଦି ପରି ଅନେକ ନେତା ମନ୍ତ୍ରୀ ମିଳେ। ତ କ'ଣ କହୁଛି, ଯେଉଁମାନେ ମଦ, ମୋର ଗୋଟେ ଭିଡ଼ିଓ କ'ଣ ଥିଲା, ଲୋକମାନଙ୍କର ଧନ ଜୀବନ ନଷ୍ଟ କରିବ ଏହି ସରକାର ନିଜ ସ୍ୱାର୍ଥ ପାଇଁ, ମଦ ଯେଉଁ ବିକ୍ରି ହେଉଛି ସେହି ବିଷୟରେ ନେଇକି ଭିଡ଼ିଓ କରିଥିଲି। ସେଥିରେ ଏପରି ମୂର୍ଖାମି କମେଣ୍ଟ କରୁଛି କ'ଣ ବୋଲି, ଯେଉଁମାନେ ପିଉଛନ୍ତି ସେମାନେ ମରିବେ। ଆରେ ଭାଇ, ଯଦି ସରକାର ବନ୍ଦ କରିବ ତାହେଲେ ଲୋକମାନେ ପିଇବେ କି? କେବଳ ଟ୍ୟାକ୍ସ ପାଇଁ ସରକାର ଚଲେଇଛି। ସରକାର ଯାହା ଚାହିଁବ ଅଧିକାଂଶ କାମ କରିପାରିବ। ଓ ମୁଁ ଯଦି ତୋତେ ନବୀନ ପଟ୍ଟନାୟକର କଥା କହିବି, କେତେ କେସ୍ ଅଛି ମମିତା ମେହେରର ନେଇକି, ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ଲୋକଙ୍କୁ ଘର ମିଳିପାରି ନାହିଁ, ଏପରି ବହୁତ କେସ୍ ଅଛି। ତୁ କିଛି ଜାଣିନି ଓ ନବୀନ ପଟ୍ଟନାୟକକୁ କହୁଛୁ ଭଲ ମୁଖ୍ୟମନ୍ତ୍ରୀ ବୋଲି କହୁଛୁ। ତା ବିଷୟରେ ଏବେ କହିବିନି, ପୁଣି ଭିଡ଼ିଓରେ ଦେଖିବୁ। କିନ୍ତୁ କ'ଣ କହୁଛି, ଫ୍ୟାକ୍ଟରୀ ବନ୍ଦ ହେଇଯିବ। ତ ଏ ଲୋକଟା ଚାହୁଁଛି କ'ଣ, ଲୋକମାନେ ମଦ ପିଇକି ମରନ୍ତୁ ଓ ସରକାର ମଦ ଫ୍ୟାକ୍ଟ୍ରିକୁ ଖୋଲିଥାଉ। ଏପରି ଗନ୍ଦା ସୋଚ ଅଛି ଖ୍ରୀଷ୍ଟିଆନମାନଙ୍କର, ମୁଁ ତ ଭାବିନଥିଲି। ପୁଣି ଦେଖନ୍ତୁ କ'ଣ କହୁଛି ଜଣେ ଚାବି ମୁଦୁଲି, ଏଟା ଗୋଟେ କେଁ ଚୋର ଗୋଟେ। ଏ ଚୋର ଗୁଗୁଲରୁ କାଢ଼ିଛି ଶଲା, ବୈଜ୍ଞାନିକମାନଙ୍କ ରିସର୍ଚ୍ଚରୁ କାଢ଼ିକି ଦେଖା, ତାହେଲେ ତୁ ଆର୍ଯ୍ୟ ବୋଲି ଜାଣିବୁ, ନହେଲେ ଭଣ୍ଡ ବୋଲି ଜାଣିବୁ। ଗୋଟେ କ'ଣ କହୁଛି ଦେଖନ୍ତୁ, ତୁମକୁ ସମସ୍ତଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି, ସତର୍କ ହୁଅ। ଗୋଟେ ସାର ନାମରେ ଯେଉଁ ଲୁଟ୍ ହେଉଛି ଓ ଲୋକମାନଙ୍କର ଜୀବନ ଧନ ହାନି ହେଉଛି, ସେ ଭିଡ଼ିଓ କରିଥିଲି। ସେଥି ନରେନ୍ଦ୍ର ବି ରୟତ ସେ କ'ଣ କହୁଛି, ତମର ମେଡ଼ିସିନ ସରୁନି କାହିଁକି, କିଣନ୍ତୁ ବୋଲି ପ୍ଲାନ୍, ମିଛୁଆ ଚୋର ବୋଲିକି କହୁଛି। ଆରେ ମୂର୍ଖ ପାଖଣ୍ଡି, ତୁ ମୋର ନମ୍ବର ଯଦି ରଖିଛୁ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କର, ତୋତେ ଫ୍ରିରେ ମୁଁ ଔଷଧ କହିଦେବି, ତୁ ଘରେ ଠିକ୍ ହେବୁ। ଚୋର ବୋଲିକି କହୁଛି। ସେବା କଲେ ମଧ୍ୟ ଏହି ମୂର୍ଖ ଖ୍ରୀଷ୍ଟିଆନ ଲୋକମାନେ ଚୋର ବୋଲିକି କହିବେ। ନରେନ୍ଦ୍ର ବି ରୟତ, ଏପରି ଲୋକମାନେ ଅଛନ୍ତି। ପୁଣି ଦେଖନ୍ତୁ, ପ୍ରଶାନ୍ତ ନନ୍ଦ ବି କହୁଛି କ'ଣ, ତୁମେ ଚୋର, ବ୍ରାହ୍ମଣ ଚୋର। ଆରେ ଭାଇ, ବ୍ରାହ୍ମଣ ଯଦି ଚୋର ହେଲା ତାହେଲେ ଖ୍ରୀଷ୍ଟିଆନ ମୁସଲମାନ ଏମାନେ କ'ଣ ପୁଲିସ କି? ମୂର୍ଖାମି କଥା କହୁଛୁ, ମୂର୍ଖାମି କମେଣ୍ଟ କରୁଛୁ, ବନ୍ଦ କର। ଦେଖନ୍ତୁ, ପ୍ରୀତମ ସିଦ୍ଧାର୍ଥ କ'ଣ ବୋଲି କହୁଛି, ମନୁସ୍ମୃତିରେ ବହୁଜନଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଇଛି, ମନୁବାଦ ଭାରତ ପାଇଁ ଭୟଙ୍କର ଅଭିଶାପ। ଆରେ ମୂର୍ଖ ପାଖଣ୍ଡି, ମନୁ ସଂହିତା ତୁ ପଢ଼, ଜାଣିବୁ। କେଉଁଟା ପଢ଼ିବୁ? ଯେଉଁଟା ପ୍ରକୃତ ଶୁଦ୍ଧ ଶାସ୍ତ୍ର ମନୁସ୍ମୃତି, ସେଇଟା ପଢ଼। ଆଉ କିଛି ପାଖଣ୍ଡି ଲୋକମାନେ ଲେଖିଛନ୍ତି, ସେହି ମନୁସ୍ମୃତିକୁ ପଢ଼ନା। ମନୁସ୍ମୃତି ସେଇଟା ଗଲତ ଅଟେ। ସେହି ମନୁସ୍ମୃତିରେ ପାଖଣ୍ଡି ଲେଖା ହୋଇଛି, ସେଇଟା ହେଉଛି ମିଲାବଟ। ସେଥିପାଇଁ ତୁ କହୁଛୁ ବହୁଜନଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଇଛି। ସେଇଟା ଇଂରେଜମାନେ ପରସ୍ପର ମଧ୍ୟରେ ଯୁଦ୍ଧ ଲଗେଇବା ପାଇଁ ସେପରି ଲେଖିଦେଇଛନ୍ତି ସେଥିରେ। ସେଥିପାଇଁ ସେ ମନୁସ୍ମୃତି ପ୍ରମାଣ ନୁହେଁ। କିନ୍ତୁ ପ୍ରକୃତ ମନୁସ୍ମୃତି ଯଦି ତୁ ପାଇବାକୁ ଚାହୁଁଛୁ, ମୋର ସହିତ ସମ୍ପର୍କ କର। କାରଣ ମନୁସ୍ମୃତିରେ ନାରୀମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି, ସମସ୍ତଙ୍କ ପାଇଁ କି କିପରି ଭାବରେ ସୁଖ ଶାନ୍ତି ଆନନ୍ଦରେ ରହିବେ ତାହା ଅଛି, ବହୁତ କିଛି ଜ୍ଞାନ ଅଛି। ବହୁତ ଲୋକ କହନ୍ତି ନାରୀମାନଙ୍କୁ ଏପରି କରାଯାଇଛି, ବ୍ରାହ୍ମଣମାନଙ୍କୁ ଉଚ୍ଚ ସ୍ଥାନ ଦିଆଯାଇଛି, ସେପରି କିଛି ନାହିଁ। ଲୋକମାନେ କେବଳ ମନୁ ମହର୍ଷିଙ୍କର ସତ୍ୟ କଥାକୁ ବିରୋଧ କରୁଛନ୍ତି ଓ ଭୀମ ଆର୍ମି ଗୋଟେ ଅଛନ୍ତି, ଖ୍ରୀଷ୍ଟିଆନ ମୁସଲମାନ ଏମାନଙ୍କର ବେପାର ଚଲିପାରିବ ନାହିଁ, ସେଥିପାଇଁ ଏମାନେ ବିରୋଧ କରୁଛନ୍ତି। ଏ କ'ଣ କହୁଛି? ନାୟକ ସୁଗାଲ, ସ୍ୱାଗତମ ସୁବ୍ରତ ଭାଇ, ଆପଣ ଲେଖିକି ରଖନ୍ତୁ, 15 ଦିନ ଭିତରେ ଆପଣ ଯୀଶୁଙ୍କୁ ଆପଣାର ଉଦ୍ଧାରକର୍ତ୍ତା ବୋଲି ନିଜେ କହିବେ। ଆମେନ୍। ମୁଁ କହିଲି, ଯଦି ନ ମାନିବେ ସନାତନ ବୈଦିକ ଧର୍ମୀ ହେବ କି ଭାଇ? ସେ କହିଲା ଓକେ ହେବି କହିଲା ଓ କ'ଣ କଲା ଦେଖନ୍ତୁ, ତାରିଖ କେତେ? 15 ଦିନ ଭିତରେ କହିଦେଲା। ମାସେ ଉପରେ ହେଇଗଲାଣି, ମାସେଠୁ ଅଧିକ ହେଇଗଲାଣି, ମୁଁ ଖ୍ରୀଷ୍ଟିଆନ ହୋଇନି। ତ ସେ ମଧ୍ୟ ଏତେବେଳେ ପର୍ଯ୍ୟନ୍ତ ସନାତନ ବୈଦିକ ଧର୍ମୀ ହେଇନାହିଁ। ଆପଣ ଦେଖିପାରୁଥିବେ, ଆଜି 26 ଡିସେମ୍ବର 7:02 PM, ଆସନ୍ତା 15 ଦିନ ଭିତରେ ଲେଖିଛି, ମାସେ ଉପରେ ହୋଇଗଲାଣି। କେବଳ ଠକୁଛନ୍ତି ଏ ଲୋକମାନେ। କ'ଣ କହୁଛନ୍ତି? ଖ୍ରୀଷ୍ଟିଆନ ହୋଇଯିବେ କହୁଛନ୍ତି। ଏପରି ବହୁତ ଲୋକମାନେ ମୋତେ କହିଛନ୍ତି, 15 ଦିନରେ ଖ୍ରୀଷ୍ଟିଆନ ହୋଇଯିବ, 20 ଦିନରେ ଖ୍ରୀଷ୍ଟିଆନ ହୋଇଯିବ, ମାସରେ ଖ୍ରୀଷ୍ଟିଆନ ହୋଇଯିବ। ଆରେ, ଜ୍ଞାନୀ ଲୋକ କେବେ ମଧ୍ୟ ଖ୍ରୀଷ୍ଟିଆନ ହେବେ ନାହିଁ। ତୁମର ମାଇଣ୍ଡକୁ ୱାଶ୍ କରାଯାଇଛି, ସେଥିପାଇଁ ତୁମେ ସେହି ଗଲତ ଧାରଣାରେ ବଞ୍ଚୁଅଛ। ସତ୍ୟ ଜାଣିବା ପାଇଁ ଚେଷ୍ଟା କର।